ଆସିଲା ଏକ ବଡ଼ ଖବର। ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ପ୍ରଧାନମନ୍ତ୍ରୀ ଭାରତୀୟ କ୍ରିକେଟରଙ୍କ ବଢାଇଲେ ମନୋବଳ। ପ୍ରଧାନମନ୍ତ୍ରୀ କହିଲେ କି ତୁମେମାନେ 10ଟି ଗେମ୍ ଜିତିକରି ଆସିଛ, ଏପରି ହୋଇଥାଏ। ଦେଶ ତୁମକୁ ଦେଖୁଛି, ଖୁସି ହୁଅ, ହସ, ଏମିତି ହୁଏ। ତୁମେ ବହୁତ ପରିଶ୍ରମ କରିଛ, କିଛି ଚିନ୍ତା କରିବାର ନାହିଁ। ସମସ୍ତ ଭଲ ପ୍ରୟାସ କରିଛ, ସମସ୍ତ ବହୁତ ପରିଶ୍ରମ କରିଛ, ଏମିତି ହୁଏ। ପରସ୍ପର ମନୋବଳ ବଢ଼ାଅ। କିଛି ଏମିତି କହି ଭାରତୀୟ କ୍ରିକେଟ ଦଳର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକପ୍ ପରାଜୟ ପରେ ଭାରତୀୟ କ୍ରିକେଟରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଭବିଷ୍ୟତରେ ଆହୁରି ଭଲ କରିବାକୁ ପରାମର୍ଶ ଦେଇଛନ୍ତି। ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼, ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, କେଏଲ ରାହୁଲ, ଶୁଭମନ ଗିଲ୍, ମହମ୍ମଦ ସାମି ସମସ୍ତଙ୍କ ସହ ହାତ ମିଳାଇବା ସହ ତାଙ୍କ ମନୋବଳ ବଢ଼ାଇଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆକୁ ଦିଲ୍ଲୀ ନିମନ୍ତ୍ରଣ କରିଛନ୍ତି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାରତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଥିଲା। ଫଳରେ ତୃତୀୟ ଥର ଚାମ୍ପିୟନ ହେବାକୁ ଦେଖିବାକୁ ସ୍ୱପ୍ନ ଅଧୁରା ରହିଥିଲା। ଏହାପରେ ଦଳ ଭାଙ୍ଗି ପଡ଼ିଥିଲା। କ୍ରିଜ୍ରେ କୋହଲି, ରୋହିତଙ୍କ ଆଖିରେ ଲୁହ ଆସିଥିଲା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।